ନମସ୍କାର, ମୋ ନାଁ ସଂଘମିତ୍ରା ରାଉଳ। ମୁଁ IRCTC, Indian Railway Catering and Tourism Corporation Limited, Bhubaneswar regional ଅଫିସରେ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରେ। ଏବଂ ଆମର ଆଜି ଯେଉଁ ପ୍ରେସ୍ କନଫରେନ୍ସଟା ଆମେ ଡାକିଛୁ, ତାର କାରଣ ହେଲା ଆମର ଏଇ ଯେଉଁ ମହାକୁମ୍ଭମେଳା ଅନୁଷ୍ଠିତ ହେବାକୁ ଯାଉଛି ପ୍ରୟାଗରାଜରେ, ସେଇଥିପାଇଁ ଆମେ ଗୋଟେ ସ୍ପେଶାଲ ଟ୍ରେନଟେ ଲଞ୍ଚ କରିଛୁ ପୁରୀରୁ ଓଡ଼ିଶାର ଲୋକମାନଙ୍କ ପାଇଁ। ସେଥିପାଇଁ ଆମେ ଏଇ ପ୍ରେସ୍ କନଫରେନ୍ସ ଡାକିଛୁ। ସେ ଟ୍ରେନଟି ହେଉଛି ପୁଣ୍ୟକ୍ଷେତ୍ର ଯାତ୍ରା ମହାକୁମ୍ଭ ସ୍ପେଶାଲ। ଏଇ ଟ୍ରେନଟା ପୁରୀରୁ 23 ଜାନୁଆରୀ 2025ରେ ବାହାରିବ ଏବଂ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି, ଟାଟାନଗର ହେଇକି ବନାରସ ଯିବ। ଏ ପ୍ୟାକେଜଟାରେ ଆପଣମାନେ, ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। ୟା ଦେହରେ ଆପଣଙ୍କର ଯିବା ଆସିବା, ରହିବା, ଖାଇବା, ବୁଲିବା, ସବୁ ଟ୍ୟାକ୍ସେସ୍, ଆଇଆରସିଟିସିର ଟୁର୍ ମ୍ୟାନେଜର ସବୁ ଇନକ୍ଲୁଡ୍ ଅଛି। ଏ ପ୍ୟାକେଜରେ ଯିଏ ବୁକିଂ କରିବେ, ସେମାନେ ଅଯୋଧ୍ୟା, ବନାରସ ଏବଂ ପ୍ରୟାଗରାଜ ଏଇ ତିନିଟା ଜାଗା ବୁଲାବୁଲି କରିକି 6 ରାତି 7 ଦିନ ଭିତରେ ପୁଣି ପୁରୀକୁ ଫେରିପାରିବେ। ଏ ପ୍ୟାକେଜରେ ଆପଣଙ୍କର 10ଟା ରହୁଛି ସ୍ଲିପର କୋଚ୍ ଏଇ ଟ୍ରେନରେ ଏବଂ ଗୋଟେ ରହୁଛି ଏସି କୋଚ୍। ସ୍ଲିପର କୋଚ୍ରେ ଯୋଉଟା ରହୁଛି, 648 ସିଟ୍ ରହୁଛି ଆଉ ଏସିରେ 54ଟା ସିଟ୍ ରହୁଛି। ସ୍ଲିପର କୋଚ୍ର କଷ୍ଟ ହେଉଛି 20,905 ଟଙ୍କା ଆଉ ଏସି କୋଚ୍ର କଷ୍ଟ ହେଉଛି 28,350 ଟଙ୍କା। ଆଉ ଏଇ ପ୍ୟାକେଜ, ମାନେ ଏଇ ଟ୍ରେନର ସ୍ପେଶାଲିଟି ଏହା ହେଲା ଯେ ଯୋଉ ଲୋକମାନେ ଏଇ ଟ୍ରେନକୁ ବୁକ୍ କରିବେ, ସେମାନେ ହିଁ କେବଳ ଏଇ ଟ୍ରେନରେ ଯାଇପାରିବେ। ଅନ୍ୟ କେହି ବି ଏଇ ଟ୍ରେନରେ ଚଢ଼ିପାରିବେନି କି ଯାଇପାରିବେନି। ତାର ସୁରକ୍ଷା ଆମେ ନେବୁ, ଆଇଆରସିଟିସି। ତାପରେ ୟା ଛଡ଼ା ଯାହାର ବି ଟାଇମ୍ କନଷ୍ଟ୍ରେଣ୍ଟ ରହୁଛି, ଯେଉଁମାନେ ଟ୍ରେନରେ ସମୟ ଦେଇପାରୁନାହାନ୍ତି କି ଟିକେଟ୍ କନଫର୍ମ ହେଉନି, ଆମର ଅଲ୍ ଓଭର ଇଣ୍ଡିଆ ପାଇଁ ଏୟାର ପ୍ୟାକେଜେସ୍ ବି ରହୁଛି, ଯେଉଁଗୁଡ଼ା ଆମେ ଡୋମେଷ୍ଟିକ୍ ଏୟାର ପ୍ୟାକେଜ କହୁଛୁ। ସେ ପ୍ୟାକେଜ ଆପଣଙ୍କର ମହାରାଷ୍ଟ୍ର ଜ୍ୟୋତିର୍ଲିଙ୍ଗ ହେଲା କି ଗୁଜୁରାଟର ଜ୍ୟୋତିର୍ଲିଙ୍ଗ ହେଲା, ଅନ୍ୟାନ୍ୟ ସର୍କିଟ ହେଲା, ରାଜସ୍ଥାନ ହେଲା, ଆଣ୍ଡାମାନ ହେଲା, ଅରୁଣାଚଳ ପ୍ରଦେଶ ହେଲା, କେରଲା ହେଲା, ନର୍ଥ ଇଷ୍ଟ ହେଲା, ଯୁଆଡ଼େ ବି ଚାହିଁବେ ଲୋକ ସିଆଡ଼କୁ ଆମର package throughout the year ରହୁଛି, ସିଜନ ଅନୁସାରେ। ଯୋଉ ସିଜନ ଗୋଟେ ମହାକୁମ୍ଭ ଟାଇମରେ ଆପଣଙ୍କର ଯାଉଛି, ତେଣୁ ଯୋଉମାନେ ସୁସ୍ଥ ଏବଂ ଟ୍ରାଭେଲ କରିବାକୁ ସମର୍ଥ, ମେନ୍ କଥା ହେଲା ଏଥିରେ ବରିଷ୍ଠ ନାଗରିକ ମାନେ ହିଁ ଯାଉଛନ୍ତି, କିନ୍ତୁ ଆମେ ସବୁବେଳେ କହୁଛୁ ମାନେ ସୁସ୍ଥ ଏବଂ ସମର୍ଥ ସେଇମାନେ ହିଁ ଯାଆନ୍ତୁ, କାହିଁକି ନା ସେ ଗୋଟେ ଏତେ ମାସ୍ ଗ୍ୟାଦରିଂ ହେଉଛି ଯୋଉଠିକି ଆପଣମାନଙ୍କର କ୍ୟାଜୁଆଲିଟି ହବାର ସମ୍ଭାବନା ଅଛି। ତେଣୁ ଯୋଉମାନେ ସୁସ୍ଥ ସବଳ ସେଇମାନେ ଯାଆନ୍ତୁ। ଟ୍ରେନଟା ହେଉଛି ଭାରତ ଗୌରବ ଟୁରିଷ୍ଟ ଟ୍ରେନ, ଯୋଉଟା କି ଗୋଟେ ଲକ୍ଜରିୟସ୍ ଟ୍ରେନ ଇଟସେଲ୍ଫ। ନୂଆ ଭାରତର ମାନେ ଯୋଉ ରେଲୱେର କୋଚ୍ ଲାଗିଛି ୟା ଦେହରେ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ସ୍ପେଶାଲ ଟ୍ରେନଟା ଆପଣମାନଙ୍କର ଚଢ଼ିବା, ଲୋକଙ୍କ କାଉଣ୍ଟ କରିବାଠୁ ଆରମ୍ଭ କରି ସେଟା ଆଇଆରସିଟିସି ଦାୟିତ୍ୱ ନେବ। ଆପଣ ଚଢ଼ିଲେ କି ନାହିଁ, କୋଉଠି ରହିଗଲେ କି କ'ଣ, କି ସବୁ ବୁଲିକି ଦେଖିଲେ କି ନାହିଁ, ଆପଣଙ୍କୁ ନେଇକି ବୁଲେଇବା ଦାୟିତ୍ୱ ହେଲା। ଖାଇବା ପିଇବା ଟ୍ରେନ ଭିତରେ ପ୍ୟାଣ୍ଟ୍ରି କାର ଅଛି, ତା ଦେହରେ ସର୍ଭ କରିବା, ଗରମ ଗରମ ଖାଦ୍ୟ ଆପଣଙ୍କୁ ଦିଆହବ। ଏ ସବୁ ପ୍ରକାର ସୁବିଧା ଯୋଉଟା କି ନର୍ମାଲ ଟ୍ରେନରେ ଆପଣଙ୍କର ପାଇପାରିବେନି। ଏବଂ ମେନ୍ କଥା ହେଲା, ଆପଣଙ୍କ ଚଏସ୍ର ବର୍ଥ ମିଳିବ ଆପଣଙ୍କୁ। ମନେ କରନ୍ତୁ ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଗୋଟେ ଲୋୟର ମିଡିଲ ଦରକାର ହେଲା, ସିନିୟର ସିଟିଜେନ ଯେହେତୁ, ସେଟା ଆପଣ ଚଏସ୍ କରିକି କହିଲେ ରିକ୍ୱେଷ୍ଟ, ଆମେ ହିଁ ତାର କରିପାରିବୁ। ଏଇଟା ହେଉଛି ଡିଫରେନ୍ସ।